ଲିଜ୍ରେ ଗୋଟେ ଆଣିଥିଲି ସାଙ୍ଗ ପାଖରୁ, ଟ୍ରଲର ଗୋଟେ ଲିଜ୍ରେ ଆଣିକି।
ଭିଉଅର୍ସ ମାନେ ଆମର ମାନେ ନୂଆ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟିକେ ଆପଣ କହିଦିଅନ୍ତୁ କି ନର୍ମାଲ୍ ତାଙ୍କୁ କେତେ ବଜେଟ୍ ରଖିବା ପାଇଁ ପଡ଼ିବ, ଯେହେତୁ ଗୋଟେ ଡିଜେ ବିଜନେସ୍ ଷ୍ଟାର୍ଟ କରିବେ?
ବର୍ତ୍ତମାନ
ଆପଣ ପର୍ ପ୍ରୋଗ୍ରାମରେ ପିଲାଙ୍କ ଖର୍ଚ୍ଚ ଯାଇକି, ଆପଣଙ୍କ ଖର୍ଚ୍ଚ ଯାଇକି ଟୋଟାଲି କେତେ କ'ଣ ମାନେ ପ୍ରଫିଟ୍ ରୁହେ? ଯଦି ଆମର ମାନେ ଭିଉଅର୍ସ ଜଣେ ଚାହିଁବ କି ମାନେ ତା କତିରେ ଏତେ ବଜେଟ୍ ନଥିବ, ତ ସେକେଣ୍ଡ ହ୍ୟାଣ୍ଡ ବକ୍ସ ହଉ କି ସେକେଣ୍ଡ ହ୍ୟାଣ୍ଡ ଲାଇଟ୍ ହଉ, ତ ଆପଣଙ୍କ ଯୋଗାଯୋଗ ଭିତରେ କିଛି ହେଇପାରିବ ନିହାତି? ମାନେ କେତେ କେବିର ଗୋଟେ ମାନେ ଭଲ ସେଟଅପ୍ରେ ନିହାତି ଗୋଟେ କେତେ କେବିର ଡିଜେ ଲଗେଇବା ଦରକାର? ଆଉ ଆପଣ ଡିଜେ ଯେଉଁ ସେଟଅପ୍, ଯେଉଁ ଷ୍ଟିଲ୍ କାମଟା ଆପଣ କେଉଁଠି କରିଥିଲେ?
ଷ୍ଟିଲ୍ କାମଟା କରିଥିଲି, ଆମର ଏକ୍ସପେନ୍ସନ୍ ରହୁଛି ଆକ୍ଚୁଆଲି ଭାଇବ୍ରେଟର।
ଇୟରଲି କେତେ କ'ଣ ଫାଷ୍ଟ ମାନେ ପ୍ରଫିଟ୍ ରୁହେ? ତ ଡିଜେ ବିଜନେସ୍ରେ କ'ଣ ଆକ୍ଚୁଆଲି ପ୍ରଫିଟ୍ ଅଛି କି ନାହିଁ? ଆପଣ ତ ଏତେ ବର୍ଷ ହେଲାଣି ବିଜନେସ୍ ଷ୍ଟାର୍ଟ କଲେଣି, ଆପଣ ଟିକେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ। ଓ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ, ଆଗକୁ ଏମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ବି କମେଣ୍ଟ କରୁଛନ୍ତି କି ଭାଇ ଏ ହୋମ୍ ଟୁର୍ ଭିଡ଼ିଓ ବନାଅ, ସେ ଡିଜେର ହୋମ୍ ଟୁର୍ ଭିଡ଼ିଓ ବନାଅ, ତ ସେ ଭାଇମାନେ ତ ଜାଣିଥିବେ, ପ୍ରାୟ ମୁଁ କମେଣ୍ଟକୁ ନେଇକି ହିଁ ଭିଡ଼ିଓ ବନାଏ। କାହିଁକିନା ଆପଣ ହେଉଛନ୍ତି ମୋ ସବସ୍କ୍ରାଇବର, ଆପଣମାନଙ୍କ ପାଇଁ ହିଁ ଏ ଚ୍ୟାନେଲ୍ ଚାଲିଛି। ନହେଲେ ଆପଣମାନେ ଯଦି ନ ସବସ୍କ୍ରାଇବ୍ କରିବେ ତ ଚ୍ୟାନେଲ୍ ଚାଲିବନି, ପୁରା ଡାଉନ୍ ହେଇଯିବ। ତ ବାସ୍ ଆପଣମାନଙ୍କ କଥା ଅନୁସାରେ ମୁଁ ଯାଉଛି ହାଇ ଫ୍ରିକ୍ୱେନ୍ସି ଡିଜେର ହୋମ୍ ଟୁର୍ ଭିଡ଼ିଓ ବନାଇବା ପାଇଁ। ମୁଁ ଆଉ ମୋର ଯେଉଁ ସାନ ଭାଇ, ତା ନାଁ ହେଉଛି ବିବେକ, ତ ତାର ମୋର ଆଜି ଯାଉଛୁ ହୋମ୍ ଟୁର୍ ଭିଡ଼ିଓ ବନାଇବା ପାଇଁ। ସବୁ ଭିଡ଼ିଓରେ ସିଏ ମୋତେ କୁହେ କି ଭାଇ ମୁଁ ଯିବି, ମୁଁ ଯିବି, ତ ତାକୁ ଆଜି ମୁଁ ନେଇକି ଯାଉଛି। ତ ଦେଖିବା କ'ଣ ହେଉଛି। ତ ତାପରେ ବି ଆପଣମାନେ ଜାଣିଥିବେ କି ମାନେ ମୁଁ କହିଛି କି ଅନୁଗୁଳ, ବାଲେଶ୍ୱର ଏପଟ ସାଇଡ଼୍ରେ ବି ଭିଡ଼ିଓ ବନେଇବି। ବାସ୍ ପାଖରେ ଆମ ଘର ହେଉଛି ଭଦ୍ରକ, ତ ଭଦ୍ରକ ପାଖାପାଖି ଆଗେ ସବୁ ଡିଜେ ମାନେ ହୋମ୍ ଟୁର୍ ଭିଡ଼ିଓ ବନେଇ ସାରେ, ତ ତାପରେ ମୁଁ ପୁରା ଯିବି ଚାରିଆଡ଼େ ବୁଲି ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ଭାଇ ମୋର ମାନେ ପାଖାପାଖି 100 ପ୍ଲସ୍ କମେଣ୍ଟ, ମାନେ ଡିଜେ ନା କମେଣ୍ଟ କଲେଣି। ଯେଉଁ ଡିଜେ ନା ମୁଁ ଜାଣିବି ନାହିଁ, ସେ ଡିଜେ ନା ବି କମେଣ୍ଟ କଲେଣି, ଭାଇ ହୋମ୍ ଟୁର୍ ଭିଡ଼ିଓ ବନାଅ। ତ ଭାଇ ଟେନସନ୍ ନିଅନି, ବାସ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋ ଉପରେ ଅଛି ଯଦି, ତ କିଛି ବି ଅସୁବିଧା ନାହିଁ। ମୁଁ ଗୋଟେ ଗୋଟେ କରିକି ସବୁ ଡିଜେର ହୋମ୍ ଟୁର୍ ଭିଡ଼ିଓ ବନେଇଦେବି, ଠିକ୍ ଅଛି? ତ ବାସ୍ ଖରା ଦେଖିପାରୁଥିବ, ଖରା ବର୍ତ୍ତମାନ ଜୋର ହେଲାଣି। ତ ସବୁବେଳେ ମୁଁ ଯେତେବେଳେ ବାହାରେ ଭିଡ଼ିଓ ବନେଇବା ପାଇଁ ସବୁବେଳେ ବର୍ଷା ଉଠାଏ, ସେଥିପାଇଁ ଆଜି ମୁଁ ପୁରା ସକାଳୁ ବାହାରି ପଡ଼ୁଛି। ତ ବାସ୍ ଆପଣମାନେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେଠାରୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସପୋର୍ଟ ଭାଇ ଦରକାର। ବହୁତ ଭାଇ ବି କମେଣ୍ଟରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତ ସେ କଥା ଛାଡ଼। ଯଦି ମୋର କିଛି ଭୁଲ ରହିବ ତ କମେଣ୍ଟରେ ଆପଣମାନେ କହିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ କହିଲେ ଯାଇକି ମୁଁ ଠିକ୍ଟା ଆଣିପାରିବି, ଠିକ୍ ଅଛି? ତ ଚାଲ, ବର୍ତ୍ତମାନ ମୁଁ ଆଉ ଆମର ବିବେକ ବର୍ତ୍ତମାନ ଆମେ ବାହାରି ଯିବୁ। ତ ସାଙ୍ଗମାନେ, ମୁଁ ଫାଇନାଲି ଆସି ହାଇ ଫ୍ରିକ୍ୱେନ୍ସି ତାଙ୍କ ଘର ପାଖରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡରେ ହାଇ ଫ୍ରିକ୍ୱେନ୍ସିର ବୋର୍ଡ଼ଟା ଅଛି। ତ ଆପଣମାନେ ଦେଖିଦିଅନ୍ତୁ, ଆପଣମାନଙ୍କୁ ଆସିବାକୁ ପଡ଼ିବ ପୁରା ବାଇପାସ୍ରୁ ପୁରା ସିଧା ଆସିବେ ପୁରା ଚାନ୍ଦବାଲି ରୋଡ଼, ଠିକ୍ ଅଛି? ତ ଆପଣମାନେ 4ରୁ 5 କିଲୋମିଟର ଆଗକୁ ଆସିଲା ପରେ ଆପଣମାନଙ୍କୁ ଏଇ ବୋର୍ଡ଼ଟା ମିଳିଯିବ ହାଇ ଫ୍ରିକ୍ୱେନ୍ସି। ଦେଖିପାରୁଥିବେ ଆପଣ ଉପରେ ତ ହାଇ ଫ୍ରିକ୍ୱେନ୍ସି, ତ ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଭିତରକୁ ଯିବି ଆଉ ଭାଇଙ୍କ ସହିତ ଟିକେ କଥା ହେଇଯିବା, ଯାହା ସବୁ ମୋ ମନକୁ କ୍ୱେଶ୍ଚନ୍ ଆସିଛି। ତ କାଲି ରାତିରେ ମୁଁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି କି ଭାଇଙ୍କ ସହିତ ପଚାରିବା ପାଇଁ ବହୁତ ୟୁନିକ୍ ୟୁନିକ୍ କ୍ୱେଶ୍ଚନ୍। ତ ତାପରେ ମୁଁ ଧୀରେ ଧୀରେ ସବୁ ଭୁଲି ଯାଉଛି। ତ ବର୍ତ୍ତମାନ ଭିତରକୁ ଯିବି ଆଉ ଭାଇଙ୍କ ସହିତ ବହୁତ ସାରା କ୍ୱେଶ୍ଚନ୍ ଆଜି ପଚାରିବି। ବାସ୍ ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଏବେଟା ଲାଇକ୍ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ବର୍ତ୍ତମାନ ଆପଣ ଆସିକି ଏଇ ବୋର୍ଡ଼ ପାଖରେ ପହଞ୍ଚିଯିବେ। ତ ଏଠି ହେଉଛି ଏଇ ରୁଟ୍ରେ ଆପଣ ଯିବେ, ଠିକ୍ ଅଛି? ତ ଆପଣମାନେ ଏଇ ରୁଟ୍ରେ ଗଲା ପରେ ଦେଖିପାରୁଥିବେ, ଏଇ ଏପଟରେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଉଛି ଆମ ଭାଇଙ୍କର ଘରଟା, ଠିକ୍ ଅଛି? ଆପଣମାନେ ଏଇଠି ଆସିଯିବେ। ଦେଖିପାରୁଥିବେ ତାଙ୍କ ଟେଣ୍ଟ ପାଇଁ ସବୁ ବାଉଁଶ ଫାଉଁଶ ସବୁ ଏଇଠି ଅଛି, ତାଙ୍କ ଟେଣ୍ଟ କଲ୍ ବି ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ତ ଘୋଡ଼ା ହେଇକି ଅଛି। ତ ତାପରେ ବି ଆମେ ଭାଇଙ୍କ ସହିତ ପୁରା ଆଲୋଚନା କରିଦେବା କିଛି କଥା। ତ ଦେଖିପାରୁଥିବେ ଆପଣମାନେ, ଜଷ୍ଟ ମାନେ ପାଖାପାଖି 100 ମିଟର ଆସିବେ, ତ 100 ମିଟର ଭିତରେ ତାଙ୍କ ଘର ପଡ଼ିଯିବ, ଠିକ୍ ଅଛି? ତ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ତ ପୁରା ଘୋଡ଼ା ହେଇକି ଅଛି। ତାପରେ ବି ଭାଇଙ୍କ ସହିତ ଟିକେ କଥା ଆଲୋଚନା କରିଦେବା। ତ ସେଠୁ 100 ମିଟର ଗଡ଼ି ଆସିସାରିଲା ପରେ ତ ଏପଟର ରାଇଟ୍ ସାଇଡ଼୍ରେ ପଡ଼ିଯିବ ଭାଇଙ୍କର ଘର, ଠିକ୍ ଅଛି? ତ ଆପଣମାନେ ଦେଖିଦିଅନ୍ତୁ, ବର୍ତ୍ତମାନ ଗାଡ଼ି ତ ଘୋଡ଼ା ହେଇକି ଅଛି। ତ ଭାଇ ବି ଆସିସାରିଲେଣି, ତ ସେପଟେ ଭାଇଙ୍କ ସହିତ କିଛି କଥା ଆଲୋଚନା କରିଦେବା। ତ ଆପଣମାନେ ଦେଖିଦିଅନ୍ତୁ। ତ ଏପଟେ ସବୁ ବକ୍ସ ଫକ୍ସ ଖୋଲା ହେଇକି ଅଛି, କାହିଁକିନା ତାଙ୍କ ପ୍ରୋଗ୍ରାମ୍ ସରିଗଲାଣି। ତ ବର୍ତ୍ତମାନ ନୂଆ ସେଟଅପ୍ ପାଇଁ ବି କାମ ଚାଲିବ, ସେଥିପାଇଁ ବକ୍ସ ସବୁ ଖୋଲା ହେଇକି ଅଛି। ତ ଭାଇଙ୍କ ସହିତ ବର୍ତ୍ତମାନ କଥା ଆଲୋଚନା କରିଦେବା, ତାପରେ ଆମେ ଏଠୁ ଯିବା, ଠିକ୍ ଅଛି? ତ ଚାଲ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହାଇ ଫ୍ରିକ୍ୱେନ୍ସି ଯେଉଁ ତାଙ୍କ ଘରେ ଆସି ମୁଁ ପହଞ୍ଚି ସାରିଛି। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ତାଙ୍କ ସେଟଅପ୍ ଅଛି। ତ ତାପରେ ବି ମୁଁ ଭାଇଙ୍କ ସହିତ ଆସି ପହଞ୍ଚି ସାରିଛି। ତ ଆପଣମାନେ ତ ଜାଣିଥିବେ ହାଇ ଫ୍ରିକ୍ୱେନ୍ସିର ପରିଚୟ, ମାନେ ଭାଇଙ୍କ ପରିଚୟ କ'ଣ, ପୁରା ହାଇ ଫ୍ରିକ୍ୱେନ୍ସି ନାଁରେ ପୁରା ସାରା ସାରା ଓଡ଼ିଶାରେ ପୁରା ପରିଚିତ। ତାପରେ ବି ମୁଁ ଭାଇଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ରୂପକ ଓଡ଼ିଆ ଡିଜେ ବ୍ଲଗ୍ସ ଚ୍ୟାନେଲକୁ। ତ ଭାଇ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କଲି। ତ ଆପଣ ପ୍ରଥମେ ଆପଣଙ୍କର ପରିଚୟ ଆଉ ଆପଣ ଏଠି ଲୋକେସନ୍ କହିଦିଅନ୍ତୁ, ଯେଉଁ ଭିଉଅର୍ସ ମାନେ ଆମର ଆରାମସେ ଆସିକି ବୁକିଂ କରିପାରିବେ।
ଏଇଟା ରହୁଛି ଭଦ୍ରକରେ, ବାଇପାସରେ ଆସିବେ, ଚାନ୍ଦବାଲି ରୋଡ଼, ଜଷ୍ଟ ଆମର ପେଟ୍ରୋଲ ପମ୍ପ ପଡ଼ିବ, ପେଟ୍ରୋଲ ପମ୍ପ ପରେ ପରେ ରହୁଛି। ଆଉ ବାକି ମୋ ନାଁ ତ ରନି ବୋଲି ପ୍ରାୟ ସବୁ ଜାଣିଛନ୍ତି, ଆଉ ସେଟଅପ୍ ବିଷୟରେ ତ ସବୁ ଜାଣିଛନ୍ତି ଆଉ।
ଆଉ ଭାଇ, ଆମର ବହୁତ ସାରା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆଜି ପଚାରିବି, ବାସ୍ ଆପଣମାନେ ମୋତେ ପୁରା ଟିକେ ସମୟ ଦେବେ। ତ ମୋର ଭାଇ ପ୍ରଥମ ଗୋଟେ ମାନେ କ୍ୱେଶ୍ଚନ୍ ରହିଛି କି ଆପଣ ଯେତେବେଳେ ଡିଜେ ସେଟଅପ୍ ସବୁ ଷ୍ଟାର୍ଟ କଲେ, ଆପଣଙ୍କର ଫ୍ୟାମିଲିରୁ କିଛି ସପୋର୍ଟ ମିଳିଥିଲା ନା ଆପଣ ଫାଷ୍ଟ କେମିତି କ'ଣ କରିଥିଲେ?
ଯାହା ବି ହେଲେ ଦେଖନ୍ତୁ, ଫ୍ୟାମିଲି ସପୋର୍ଟ ନ ରହିଲେ ତ ଆମେ ଆଗକୁ ବଢ଼ିପାରିବୁ ନାହିଁ। ଫ୍ୟାମିଲି ସପୋର୍ଟ ମାନେ ସେମିତି କିଛି ରହିଥିଲା, ତାପରେ ନିଜେ କରିକି ସେମିତି ଷ୍ଟ୍ରଗଲ୍ କରିକି କରିଛୁ ଆଉ।
ଆପଣ ଯେତେବେଳେ ଫାଷ୍ଟ ଡିଜେ ସେଟଅପ୍ ମାନେ ଡିଜେ ବିଜନେସ୍ ଷ୍ଟାର୍ଟ କଲେ, ତ ଫାଷ୍ଟ ଆପଣଙ୍କର କ'ଣ ସେଟଅପ୍ ଥିଲା?
ଫାଷ୍ଟ ଆକ୍ଚୁଆଲି ମୁଁ ଲିଜ୍ରେ ଗୋଟେ ଆଣିଥିଲି ସାଙ୍ଗ ପାଖରୁ, ଟଲର ଗୋଟେ ଲିଜ୍ରେ ଆଣିକି କରୁଥିଲି। 6 ମାସ କଲା ପରେ ତାପରେ ଧୀରେ ଧୀରେ ଚେଞ୍ଜେସ୍ ଚାଲିଲା ଆଉ।
ପାଖାପାଖି ଆପଣ ଯେବେ ମାନେ ଡିଜେ ବିଜନେସ୍ ଷ୍ଟାର୍ଟ କଲେ, ତ ଆପଣଙ୍କର ପାଖାପାଖି କେତେଟା ସେଟଅପ୍ ଚେଞ୍ଜ ହେଇସାରିଲାଣି?
ଚାରିଟା ସେଟଅପ୍ ଚେଞ୍ଜ ହେଇଛି ଆଉ।
ଚେଞ୍ଜ ହେଇସାରିଲାଣି। ତ ଭାଇ, ଆପଣ ଯେତେବେଳେ ପ୍ରୋଗ୍ରାମକୁ ଯାଆନ୍ତି, ତ ବା ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କଲେ, ତ ଆପଣଙ୍କୁ କେତେ ସାରା ପ୍ରୋବ୍ଲେମ୍ ସବୁ ଫେସ୍ କରିବା ପାଇଁ ପଡ଼ିଛି?
ପ୍ରୋବ୍ଲେମ୍ ତ ଦେଖନ୍ତୁ, ଯେଉଁ ଜିନିଷ ରିସ୍କ ନ ନେବେ କେବେ ସକ୍ସେସ୍ ହେବ ନାହିଁ। ଆଉ ପ୍ରୋବ୍ଲେମ୍ ସେମିତି ସବୁ କିଛି ମ୍ୟାନେଜ୍ ହେଇକି ଚାଲିଛି, ପ୍ରୋବ୍ଲେମ୍ ସେମିତି କିଛି ନୁହେଁ।
ଯଦି ଆପଣ ଗୋଟେ ପ୍ରୋଗ୍ରାମକୁ ଯାଆନ୍ତି, ପୁରା ଦୂର ପ୍ରୋଗ୍ରାମ ହଉ କି ପାଖ ପ୍ରୋଗ୍ରାମ ହଉ, ତ ଆପଣ କେତେ ପିଲାଙ୍କୁ ନେଇକି ଯାଆନ୍ତି ଆପଣଙ୍କ ସାଙ୍ଗରେ?
ଆମର ଆକ୍ଚୁଆଲି ରୁହନ୍ତି ସେଇ 5ରୁ 6 ଜଣ ଭିତରେ।
6 ଜଣ। ତ ଆପଣ ଯେଉଁ ପ୍ରୋଗ୍ରାମକୁ ଯାଆନ୍ତି, ତ ପ୍ରୋଗ୍ରାମକୁ ଗଲା ପରେ କେବେ କେମିତି ମାନେ ଏଭଳିଆ ହେଇଛି କି ପ୍ରୋଗ୍ରାମରୁ ଡାଇରେକ୍ଟ ଫେରିକି ଆସୁଛନ୍ତି କି ସେଭଳିଆ କିଛି ହେଇଛି ପ୍ରୋବ୍ଲେମ୍?
ହଁ, ଆକ୍ଚୁଆଲି କିଛି ଜାଗାରେ ଧର ପରମିସନ୍ ନଥିବ କି କିମ୍ବା ତାଙ୍କର କିଛି ଇସ୍ୟୁ ହେଇଥିବ, ଯେଉଁଥିପାଇଁ ତାଙ୍କର ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଥିବ, ଆମେ ରିଟର୍ନ ପଳେଇ ଆସିବୁ। ରିସ୍କ କୌଣସି ପ୍ରକାର ନେବା ପାଇଁ ଆମେ ଚାହୁଁନା।
ଆପଣ ଯେଉଁ ରିଟର୍ନ ଆସନ୍ତି, କ'ଣ ସେ କିଛି ପେମେଣ୍ଟ ଫେମେଣ୍ଟ ଦିଅନ୍ତି ନା ସେମିତି କ'ଣ?
ପେମେଣ୍ଟ ଦେଖନ୍ତୁ, ଗୋଟେ ହେଉଛି ତାଙ୍କର ପ୍ରୋଗ୍ରାମଟା କ୍ୟାନସଲ୍ ହେଲା, ତାଙ୍କ ମାଇଣ୍ଡରେ ଯେତିକି ଦୁଃଖ ଥିବ, ତାପରେ ସେକେଣ୍ଡ ଯାହା ଆଡ଼ଭାନ୍ସ ନେଇଥିବୁ ସେଇଟାରେ ଆମେ ବି ମ୍ୟାନେଜ୍ କରୁ। କେମିତି ଫୋର୍ସ କରୁନା ଯେ ଆମର ପ୍ରୋଗ୍ରାମଟା କ୍ୟାନସଲ୍ ହେଲା। ସେମାନେ ବି ଥିବେ ଯେ ତାଙ୍କର ପ୍ରୋଗ୍ରାମଟା କ୍ୟାନସଲ୍ ହେଲା, ତାଙ୍କୁ ଆଉ କହିବାଟା ବି ଠିକ୍ ହେବ ନାହିଁ।
ଆଉ ଆପଣଙ୍କର ଯେଉଁ ସେଟଅପ୍ରେ ପୁରା ହାଇଏଷ୍ଟ କେତେ କ'ଣ ସବୁ ସାର୍ପି ରହୁଛି?
40ଟା ତ ଏବେ ଗଣେଶ ପୂଜାରେ ହେଇଛି, ବାକି 100, 150 ଯେତେ କହିଲେ ବି ଲଗେଇ ପାରିବୁ।
ଆଉ ଆପଣଙ୍କର ମାନେ ସେଟଅପ୍ରେ ମାନେ ଲୋକାଲ୍ ପ୍ରାଇସ୍ କେତେ ରହୁଛି ଆଉ ଅଦର ଡିଷ୍ଟ୍ରିକ୍ଟରେ କେତେ ରହୁଛି?
ଆକ୍ଚୁଆଲି ଷ୍ଟାର୍ଟିଂ ରହୁଛି 40। ବାକି ଡେଟ୍, ଲୋକେସନ୍ ଏମିତି ଦେଖିକି ହୁଏ। ଆଉ ଏମିତି ଦୂର ଗଲେ କି କିମ୍ବା ଡେଟ୍ ଦେଖିକି ଏମିତି ପ୍ରାଇସ୍ ରହୁଛି ଆଉ।
ଆପଣ ତ ଏମିତି ହେଇଥିବ କି ଧର ଆପଣ କେଉଁଠି 40 45 ଧର ମାନେ ଫିକ୍ସ କଲେ, ତ ତାପରେ ବି ସେଠି କିଛି ରେଟ୍ କାଟିକି ଦିଅନ୍ତି ନା ସେମିତି କ'ଣ?
ପ୍ରାୟ ପ୍ରୋଗ୍ରାମର ମାନେ 80% ପ୍ରୋଗ୍ରାମର ଫୁଲ୍ ପେମେଣ୍ଟ କରନ୍ତି, 20% ଏମିତି କିଛି ଥାଆନ୍ତି, ପ୍ରୋଗ୍ରାମ ସରିଲା ପରେ କିଛି ଏମିତି ଲେସ୍ କରିକି ଦିଅନ୍ତି।
ଆଉ ଆପଣଙ୍କର ଯେଉଁ ସେଟଅପ୍ରେ ଯେଉଁ ଡିଜି ରହୁଛି, ତ ସେ ଡିଜି କେତେ କେବିର କ'ଣ ରହୁଛି?
ଡିଜିଟା ଆକ୍ଚୁଆଲି ଅଛି ଆମର 45 କେବିର, ଯେଉଁଟା ଏବେ ପୁଣି ନୂଆ ରିସେଣ୍ଟ ଆସିଯିବ ଆଉ 5 ଦିନ ଭିତରେ, ଆଉ ଗୋଟେ 62 କେବିର ଆଉ ଗୋଟେ ନୂଆ ଆସିବ।
ନୂଆ ସେଟଅପ୍ ହେବ?
ନୂଆ ସେଟଅପ୍ ନୁହେଁ, ନୂଆ ସେଟଅପ୍ ତ ଆଉ ଗୋଟେ ଆମର ହବ। ଆଉ ନୂଆ ଡିଜି ବି ଗୋଟେ ଆସିବ। ଏଟା ଲୋଡ଼ ଆକ୍ଚୁଆଲି ନେଉନାହିଁ, ଆଉ ଗୋଟେ ନୂଆ ଡିଜି ବି ଆସିବ, ନୂଆ ସେଟଅପ୍ ବି ଆଉ ଗୋଟେ ଗାଡ଼ି ଆସୁଛି, ନୂଆ ସେଟଅପ୍ ବି ହେବ।
ଆଉ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ, ଆପଣ ମାନେ ଲାଇଟ୍ କେଉଁ କମ୍ପାନୀର ଲଗାଉଛନ୍ତି ସାର୍ପି, ଆଉ ଆପଣ ମାନେ ବକ୍ସ କେଉଁ କମ୍ପାନୀର ସବୁ ଲଗାଉଛନ୍ତି, ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
ଲାଇଟ୍ ତ ରହୁଛି ଆମର ଷ୍ଟାଣ୍ଡର, ମେନଲି ସବୁ ଷ୍ଟାଣ୍ଡର ରହୁଛି, ଆଉ ବାକି ବକ୍ସ ପପ୍ରେ।
ଆଜ୍ଞା। ଆଉ ଆପଣ ଯେଉଁ ଲାଇଟ୍ ବକ୍ସ ସବୁ ଆଣିଲେ, ମାନେ ଆପଣଙ୍କର ସେମିତି କିଛି ମାନେ ଫ୍ରେଣ୍ଡ ଅଛନ୍ତି, ଚିହ୍ନା ପରିଚୟ ଅଛନ୍ତି ନା ଆପଣ କାହା ଥ୍ରୁରେ ଯାଇକି ଆଣିଲେ?
ନା, ଡାଇରେକ୍ଟଲି ଆମେ କାହା।
ଆଉ ଯଦି ବି ଆମ ଭିଉଅର୍ସ ଜଣେ ଚାହିଁବ କି ଯିଏ ଯିଏ ସବୁ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ଯଦି ଜଣେ ଚାହିଁବ କି ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଲାଇଟ୍ ହଉ କି ବକ୍ସ ହଉ ଯାଇକି ଆପଣଙ୍କ ଥ୍ରୁରେ ଯାଇକି ଆଣିବ, ତ ଆପଣ ତାକୁ ଟିକେ ହେଲ୍ପ କରିବେ?
ହଁ, ନିଶ୍ଚିତ, ମାନେ ଏଥିରେ ତ ମନା କରିବାର କିଛି ସେମିତି ନାହିଁ।
ଆଉ ଆପଣ ଡିଜେ ଯେଉଁ ସେଟଅପ୍, ଯେଉଁ ଷ୍ଟିଲ୍ କାମଟା ଆପଣ କେଉଁଠି କରିଥିଲେ?
ଷ୍ଟିଲ୍ କାମଟା କରିଥିଲି ଆମର ଯେଉଁ ସରଜୁ ଗ୍ୟାରେଜ ଆମର ଏଇଠି ପାଖରେ ଅଛି। ବାକି ଭଲ କାମ ବି କରୁଛି। ବାକି ତାକୁ ଆମେ ପ୍ଲାନିଂ ଦେଇକି ଆମ ହିସାବରେ କେମିତି ଭଲ ହେଇପାରିବ, ତା ପ୍ଲାନ୍ ଆମ ପ୍ଲାନ୍ ଭିତରେ ରହିକି କମ୍ବିନେସନ୍ ଗାଡ଼ିଟା କରିଥିଲୁ।
ଆଉ ଯେଉଁ ଭିଉଅର୍ସ ମାନେ ଆମର ମାନେ ନୂଆ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟିକେ ଆପଣ କହିଦିଅନ୍ତୁ କି ନର୍ମାଲ୍ ତାଙ୍କୁ କେତେ ବଜେଟ୍ ରଖିବା ପାଇଁ ପଡ଼ିବ, ଯେହେତୁ ଗୋଟେ ଡିଜେ ବିଜନେସ୍ ଷ୍ଟାର୍ଟ କରିବେ?
ବର୍ତ୍ତମାନ ଟାଇମିଂରେ ଡିଜେ ଯେମିତି ହେଲାଣି, ମିନିମମ୍ 50 ଭଳିଆ ନ ଇନଭେଷ୍ଟ କଲେ ମାର୍କେଟକୁ ମାନେ ଜାଣିପାରିବେନି। ଆଉ ଏମିତି ନର୍ମାଲି ଉପରେ 20 ଲକ୍ଷ ଭିତରେ ଇନଭେଷ୍ଟ କରିଦେବେ, ସେମିତି ଡିଜେଟେ ତ ହେଇଯିବ, କିନ୍ତୁ ଲୋକଙ୍କ ନଜରକୁ ଆସିବନି।
ଆଉ ଆପଣ ଯେଉଁ ସବୁ ଫାଷ୍ଟରୁ ଆପଣ ଯେତେ ପର୍ଯ୍ୟନ୍ତ ଆଜି ଷ୍ଟ୍ରଗଲ୍ କରିକି ଏତେ ବଡ଼ ମାନେ କହୁଛନ୍ତି ଆପଣ, ମାନେ ଫାଷ୍ଟରୁ ମାନେ ଭଡ଼ାରେ ଆଣିକି, ମାନେ କ'ଣ ଟ୍ରଲର ଆପଣ ଭଡ଼ାରେ ଆଣିକି ଆଜି ଏତେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିକି ଏତେ ଆଗକୁ ବଢ଼ିଛନ୍ତି। ତ ତା ଭିତରେ ଆପଣ ତ ବହୁତ କିଛି ଆପଣ ଶିଖି ଯାଇଥିବେ ସବୁ ଡିଜେ ଉପରେ। ତ ମୁଁ ଆଉ ଗୋଟେ କଥା କହୁଛି କି ଆପଣ ଯେତେବେଳେ ଫାଷ୍ଟ ମାନେ ସବୁ ସେଟଅପ୍ ଆଜି ପର୍ଯ୍ୟନ୍ତ, ମାନେ ଏଇ ଯେଉଁ ପଛରେ ଯେଉଁ ଆମର ସେଟଅପ୍ଟା ଅଛି, ତ ତାର କେତେ କ'ଣ ଇନଭେଷ୍ଟ ହେଇଯାଇଛି?
ମୋର ମିନିମମ୍ ଇନଭେଷ୍ଟ ବର୍ତ୍ତମାନ 60 ପାଖାପାଖି ହେଇଯାଇଛି।
ଆଉ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇଛି କି ଆପଣ କେଉଁଠି ପ୍ରୋଗ୍ରାମକୁ ଯାଇଥିବେ, କିଛି ଝଗଡ଼ା ଝାଣ୍ଟି, ସେମିତି କିଛି ପ୍ରୋବ୍ଲେମ୍ ହେଇଛି ନା ନାହିଁ?
ମାନେ 100ରୁ 90% ପ୍ରୋଗ୍ରାମରେ ଝଗଡ଼ାଟା ହେବା ସୁନିଶ୍ଚିତ। ତାକୁ ଆମେ କେୟାର ନ କରିକି ତାକୁ ମ୍ୟାନେଜ୍ କରିକି ଆମକୁ ପ୍ରୋଗ୍ରାମ କରିବାର ଅଛି, କାହିଁକିନା ଆମେ ଏତେ ଲକ୍ଷ ଟଙ୍କାର ଜିନିଷ ନେଉଛୁ।
ଆଉ ଯଦି ଆମର ମାନେ ଭିଉଅର୍ସ ଜଣେ ଚାହିଁବ କି ଆପଣଙ୍କୁ କଣ୍ଟାକ୍ଟ କରିବ କି ଭାଇ, ଆପଣଙ୍କର ଲାଇଟ୍ ହଉ କି ସାର୍ପି ଲାଇଟ୍ ହଉ କି ଲେଜର୍ ହଉ କି ଆମର ଅଲଗା ସେଟଅପ୍ କିଛି ଆସିଛି, ତ ଆପଣଙ୍କ ଲାଇଟ୍ ଟିକେ ଏଡ଼୍ କରିବୁ, ତ ଆପଣ ଦେବେ କି ନାହିଁ?
ଦେଖନ୍ତୁ, ସେସବୁ ଜିନିଷ ଇଲେକ୍ଟ୍ରୋନିକ୍ ଜିନିଷ ମାନେ ୱାନ୍ସ ଥରେ ଫିକ୍ସ କଲା ପରେ ଆଉ କାହାକୁ ଦବୁ, ଧର ଖରାପ ହେଲା କି କିଛି ହେଲା, ନିଜ ନିଜ ଭିତରେ ସମ୍ପର୍କ ସେମିତି ଗୋଟେ ଖରାପ ହେବ। ତ ସେଥିପାଇଁ ଆମେ କିଛି କାହାକୁ ଜିନିଷ ଦେଉନା। ଫେର୍ ବି ଆମ ଯେ ଗୋଟେ ଅତି ମାନେ ନିଜର ଟାଇପ୍ର ଗୋଟେ ହେଇଯାଇଥାନ୍ତି, ମନା କରି ହୁଏନି ଯାହାକୁ, ଫେର୍ ବି ଆମେ ଦେଇଦେଉ, ସେମିତି କିଛି ନାହିଁ।
ଆଉ ଆପଣ ଯେଉଁ ପଛପଟେ ଯେଉଁ ସେଟଅପ୍ଟା ଅଛି, ତ ତା ଦେହରେ କେତେ କ'ଣ ସବୁ ମାନେ ଜିନିଷ ଲୋଡ଼୍ କରୁଛନ୍ତି, ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ। ସାର୍ପି କେତେ କ'ଣ ରହୁଛି?
ତା ଦେହରେ ଏବେ ଯେଉଁଟା ହେଇଛି 22 ପିସ୍ ସାର୍ପି ରହୁଛି, ଆଉ 2ଟା ଲେଜର୍ ରହୁଛି। ବାକି ଆଉ କିଛି ନୂଆ ଜିନିଷ ଲାଗିବ, କାମ ହେବ, ଆଉ ବ୍ଲାଇଣ୍ଡର, ଷ୍ଟ୍ରୋବ୍ ଏସବୁ ରହୁଛି।
ଆଉ ବର୍ତ୍ତମାନ ତ ଆପଣ ମାନେ ଯେଉଁ ଲେଜର୍ର ଯେଉଁ ସବୁ ପ୍ରାୟତଃ ଜାଣିଥିବ, ପ୍ରାୟ ଫୋନ୍ ବର୍ତ୍ତମାନ ଲେଜର୍ କ୍ୟାମେରା କାଟି ଦେଉଛି। ତ ତାପରେ ବି ଯେଉଁ ମାନେ ଦେଖିବା ପାଇଁ ଯେଉଁ ପ୍ରୋଗ୍ରାମ୍ ଯାଇଥିବେ, ଯେଉଁ ଭିଡ଼ିଓ କରୁଥିବେ ଆମର ଲୋକମାନେ, ତ ସେ କ୍ୟାମେରା କଟି ସାରିଲା ପରେ ଆପଣ କିଛି ଆସିକି କମ୍ପ୍ଲେନ୍ କରନ୍ତି ନା ନାହିଁ?
ଆମେ ଦେଖନ୍ତୁ, ତା ପୂର୍ବରୁ ଆମେ ଅଲରେଡ଼ି ଲଗେଇ ଦେଇଛୁ ଯେ ୱାର୍ଣ୍ଣିଂ ଲେଜର୍ ପାଇଁ, ନୋ କ୍ୟାମେରା ପାଇଁ ଲଗେଇଛୁ। ଆମ ତରଫରୁ ଆମେ କୌଣସି ଭୁଲ ରଖିନାହୁଁ। ତାପରେ ଯଦି ସେମାନେ କରିବେ, ଆମକୁ କହିଲେ ଆମେ କ'ଣ କରିପାରିବୁ? ଆମେ ତମକୁ ମନା କରୁଛୁ ଯେ ତୁମେ ନ ଭିଡ଼ିଓ କରିବା ପାଇଁ।
ସେଟା ବି ଠିକ୍ କଥା। ଯଦି ଆପଣ ଗୋଟେ ପ୍ରୋଗ୍ରାମ୍ ଯାଇଥିବେ, ତ ତାଙ୍କ ଲୋକ ମନା କଲେ ଆପଣ ଅଫ୍ କରିଦେବେ ନା?
ହଁ, ତାଙ୍କ ଧରେ ମ୍ୟାରେଜ୍ ପ୍ରୋଗ୍ରାମରେ ଗଲୁ, କ୍ୟାମେରା ବାଲା ତାଙ୍କର ଭିଡ଼ିଓ କରୁଛି, ସେଠି କହିବେ କ୍ୟାମେରା ବାଲା ଆସିକି, ଆମେ ଅଫ୍ କରିଦେବୁ। ବାକି ପୁଣି ତାଙ୍କର ସରିଗଲା ପରେ ସୁଟ୍ ପୁଣି ଅନ୍ କରିଦେବୁ।
ଆଉ ଯଦି ଆମର ମାନେ ଭିଉଅର୍ସ ଜଣେ ଚାହିଁବ କି ମାନେ ତା କତିରେ ଏତେ ବଜେଟ୍ ନଥିବ, ତ ସେକେଣ୍ଡ ହ୍ୟାଣ୍ଡ ବକ୍ସ ହଉ କି ସେକେଣ୍ଡ ହ୍ୟାଣ୍ଡ ଲାଇଟ୍ ହଉ, ତ ଆପଣଙ୍କ ଯୋଗାଯୋଗ ଭିତରେ କିଛି ହେଇପାରିବ?
ସେମିତି ଦେଖନ୍ତୁ, ଏ ଜିନିଷ ମିଳିବା ବହୁତ ରେୟାର। କିଏ କେବେ ବିକ୍ରି କରିବ କ'ଣ ନାହିଁ, ସେମିତି ଯଦି ଆସିଲା କିଏ କାହାର ବି କିଣିବାର ଥିବ, ସେମିତି ଯୋଗାଯୋଗ ହେଇ କରେଇଦେବି। ଆଉ ନହେଲେ ଏ ଜିନିଷ ମିଳିବା ବହୁତ ରେୟାର ରହୁଛି।
ଆଉ ଯଦି ବା ସବୁ ବକ୍ସ କଥା ତ ଛାଡ଼, ଯଦି କିଛି ସେଟଅପ୍ ଜଣେ ଚାହିଁବ, ତା ଦେହରେ ବଜେଟ୍ ନଥିବ କି ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଚର୍ ଦରକାର, ତ ଆପଣଙ୍କର ତ ମାନେ ଏତେ ବର୍ଷ ବିଜନେସ୍ କଲେଣି, ତ ଆପଣଙ୍କ ସହିତ ବହୁତ କଣ୍ଟାକ୍ଟରେ ବି ଲୋକ ଥିବେ, ତ ଯଦି ଚାହିଁବ ଆପଣଙ୍କୁ କଣ୍ଟାକ୍ଟ କରିବ କି ଭାଇ, ସେକେଣ୍ଡ ହ୍ୟାଣ୍ଡ ଆଇଚର୍ ମିଳିବ କି, ତ ଆପଣ କଣ୍ଟାକ୍ଟରେ ଥିବେ, ଆପଣ କିଛି ସାହାଯ୍ୟ କରିପାରିବେ?
ଗାଡ଼ି ଆକ୍ଚୁଆଲି ସିଏ ଗୋଟେ ଲାଇନ୍ ଅଲଗା ରହିଗଲା, କାରଣ ଡିଜେ ଗାଡ଼ି ଯଦି ସେଲ୍ ହେବାର ଥିବ, ପୁରା କମ୍ପ୍ଲିଟଲି ଷ୍ଟିଲ୍ ରେଲିଂ ସହ, ଜିନିଷ ନହେଲେ ବି ନାହିଁ, ଷ୍ଟିଲ୍ ରେଲିଂ ସହ କି ଗାଡ଼ି, ତାହେଲେ ସେମାନେ ସେ କଣ୍ଟାକ୍ଟଟା ଆମକୁ ଆସିବ ନିଶ୍ଚିତ, ଭାଇ ଆମର ଗାଡ଼ିଟେ ବିକ୍ରି ଅଛି କି ଅଛି। ଆଉ ଖାଲି ଯଦି ଏମିତି ଗାଡ଼ି ବିକ୍ରି ହେଲା, ସେମାନେ ତ ଆମ କଣ୍ଟାକ୍ଟରେ ଆସିବେନି ନା।
ଆଉ ଆପଣ ଯେଉଁ ବକ୍ସ ସବୁ କେଉଁ କମ୍ପାନୀ ପପ୍ରେ ଲଗାଉଛନ୍ତି?
ସବୁ।
ଆଉ ବର୍ତ୍ତମାନ ତ ବେଙ୍ଗଲରେ ଯେଉଁ ସବୁ ଆସୁଛି ଫୋର୍ ବେସ୍, ଫୋର୍ ଟପ୍, ଇଏ ତ ମାନେ ପୁରା ହାର୍ଡ଼ ବେସ୍ ଦେଉଛି, ତାପରେ ବି ଆପଣ କ'ଣ ପାଇଁ ପପ୍ରେ?
ଆକ୍ଚୁଆଲି ସେସବୁ ଆମେ ଆଗରୁ ବି ଲଗାଉଥିଲୁ। ଆଉ ସେ ଜିନିଷ ଆକ୍ଚୁଆଲି ମୋତେ ମାନେ ଯେବେଠୁ ମୋର ଏକ୍ସପେନ୍ସନ୍ ରହୁଛି ଆକ୍ଚୁଆଲି ଭାଇବ୍ରେଟର୍ ପାଖରୁ, ମୁଁ ତାକୁ ଦେଖି କିଛି ଶିଖିଛି ଯେ ଇଏ କରିଛି। ଯେମିତି ତା ସାଉଣ୍ଡ ମୋତେ ଲାଗେ, ପପ୍ର କ୍ଲାରିଟି ଯେମିତି ଲାଗେ, ମୋତେ ବେଙ୍ଗଲ ସେଟଅପ୍ରେ ଲାଗେନି। ଆଉ ମୁଁ ସେଥିପାଇଁ ସେଠୁ ଦେଖିକି ତାପରେ ମୁଁ ନିଜେ ବି ମାଇଣ୍ଡ ସେଟଅପ୍ କଲି ନା ପପ୍ ଆକ୍ଚୁଆଲି ସବୁଠୁ ବେଷ୍ଟ ରହିଛି।
ଆଉ ବର୍ତ୍ତମାନ ତ ଆମର ସାଉଣ୍ଡ ଆଉ ଲାଇଟ୍ ଆସୋସିଏସନ୍ ଯେଉଁ ସବୁ ନିୟମ କରିଦେଲେଣି, ତ ଆପଣଙ୍କୁ କ'ଣ ସେଇଟା ଠିକ୍ ଲାଗୁଛି ନା ଭୁଲ?
ନିୟମଟା ଆକ୍ଚୁଆଲି ହେଇଛି, ଭଲ ହେଇଛି। କାହିଁକି ନା ଦେଖନ୍ତୁ, ସବୁ ସମାନ ହେଲେ କେହି କହିବେନି ଯେ ସିଏ ଜୋର ବଜଉଛି, ଇଏ ଜୋର ବଜଉଛି। ସବୁ ସେତିକି ଜିନିଷରେ ବଜେଇଲେ ଆଉ ସବୁ ବି ଜାଣିବେ ଯେ ଗାଇଡ଼ଲାଇନ୍ ଅଛି, ଆଉ ସାଉଣ୍ଡ ପାଇଁ କେହି ଯେମିତି କମ୍ପ୍ଲେନ୍ ନ କରିବେ, ଯେଉଁଟା ୟା ପୂର୍ବରୁ ବହୁତ ଚାଲିଥିଲା।
ଆଉ ଆପଣ ଯେତେବେଳେ ଫାଷ୍ଟ ଡିଜେ ମାନେ ଯେଉଁ ଭଡ଼ାର ଆଣିକି ଯେଉଁ ଆପଣ ଫାଷ୍ଟ ଟ୍ରଲର ଷ୍ଟାର୍ଟ କଲେ, ତ ଆପଣଙ୍କୁ କିଛି ହେଟ୍ ମିଳିଛି ବା ଲୋକ କିଛି ଏଣେ ତେଣେ କଥା କହିଛନ୍ତି କି କାହିଁକି, ମାନେ କ'ଣ ପାଇଁ ଏସବୁ କରୁଛୁ, ତୁ ଅଲଗା କିଛି ବିଜନେସ୍ କର, ସେ ବିଷୟରେ କହିଛନ୍ତି?
ଲୋକ ତ କହିବେ ନାହିଁ, ଘରେ ହିଁ କହିବେ। ଘରେ ବି କହିଥିଲେ ଜିନିଷ ବହୁତ ରିସ୍କ ହେବ, କେତେ ମାତାଲି ପାଖରୁ ନେଇକି ଏ ପାଖରୁ ଲୋକ ମିଳିବେ, ଝଗଡ଼ା ହେବ, ଏ ହେବ, କ'ଣ ନା। ଫିର୍ ବି ଗୋଟେ ଲାଇଫ୍ରେ ଚାନ୍ସ ନେଇକି ଦେଖିଥିଲି, ଯେଉଁଟା ସକ୍ସେସ୍ ହେଲା।
ତ ଆପଣ ଫାଷ୍ଟ ଯେତେବେଳେ ସବୁ ଷ୍ଟାର୍ଟ କଲେ, ସବୁ ଏସବୁ ଡିଜେ ବିଜନେସ୍ ଆପଣ ମାଇଣ୍ଡକୁ ଆସିଲା, ତ ଆପଣ ସେତେବେଳେ କେତେ ଏଜ୍ ହେଇଥିଲା?
ସେତେବେଳେ ପ୍ରାୟ ମୋର 20ରୁ 21 ହେଇଥିଲା।
20 ବର୍ଷ କତୁରୁ ଆପଣମାନେ ଡିଜେ ବିଜନେସ୍ ଷ୍ଟାର୍ଟ କଲେ। ତ ତାପରେ ଧୀରେ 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 ଆପଣ ଏତେ ପର୍ଯ୍ୟନ୍ତ ଗ୍ରୋ କରିଗଲେ ନା କ'ଣ? ତ ୟା ପରେ ଯେଉଁ ନୂଆ ନୂଆ ସେଟଅପ୍, ୟା ପରେ କେବେ କ'ଣ ନୂଆ ସେଟଅପ୍ ଆପଣଙ୍କର ଓପନିଂ ହେବ?
ବର୍ତ୍ତମାନ ଆକ୍ଚୁଆଲି କାମ ତ ସରିନାହିଁ। ଦୁର୍ଗା ପୂଜା ଗଲା ପରେ ଡିସାଇଡ଼୍ କରିବୁ, ଟିକେ ଟାଇମିଂ ଦେଇକି। ବହୁତ ପ୍ରୋଗ୍ରାମ୍, ଗଣେଶ ପୂଜା ବି ଏବେ ବି ସରିନାହିଁ କାମ। ସରିଲା ପରେ ମାଇଣ୍ଡ ମେକଅପ୍ କରିକି କାମ କରାହେବ। ହେଇକି ହେବ।
ଆଉ ଆମର ଯେଉଁ ପାଖାପାଖି ବର୍ତ୍ତମାନ ଆମର କେତେ ଦୂର ଦୂର ପ୍ରୋଗ୍ରାମ୍ ଆପଣ କରିଛନ୍ତି? ଆପଣ ଯେଉଁ ହାଇ ଫ୍ରିକ୍ୱେନ୍ସିର ସେଟଅପ୍ଟା କେତେ ଦୂର ଦୂର ଯାଇଛି?
ଏଥର ବେଶୀ ଦୂର ପ୍ରୋଗ୍ରାମ୍ ରଖିଲୁ ନାହିଁ, ଆଉ ଲୋକାଲରେ ରଖିଥିଲୁ। ଦୂର ମାନେ ସେମିତି ଖୋର୍ଦ୍ଧା ଟାଙ୍ଗି ଯାଇଥିଲୁ ଆଉ ବାଲେଶ୍ୱର ଯାଇଥିଲୁ, ଆଉ ବାକି ଦୂର ଜାଗା ଏଥର ରଖିଲୁନି ନାହିଁ।
ଆଉ ଆପଣ ଫାଷ୍ଟ ଆମର ମାନେ ଭିଉଅର୍ସ ମାନେ ଯେଉଁମାନେ ବି ଡିଜେ ବୁକିଂ, ମାନେ ଡିଜେ ସେଟଅପ୍ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଟିକେ ବାସ୍ ଆପଣ ଏତିକି ଜଣାଇ ଦିଅନ୍ତୁ କି ଆପଣଙ୍କର ଯେଉଁ ପର୍ ପ୍ରୋଗ୍ରାମରେ, ଧର କେଉଁଠି ଦୂର ପ୍ରୋଗ୍ରାମ ଯାଇଥିବେ, ତ ଆପଣ ପର୍ ପ୍ରୋଗ୍ରାମରେ ପିଲାଙ୍କ ଖର୍ଚ୍ଚ ଯାଇକି, ଆପଣଙ୍କ ଖର୍ଚ୍ଚ ଯାଇକି ଟୋଟାଲି କେତେ କ'ଣ ମାନେ ପ୍ରଫିଟ୍ ରୁହେ?
ସେଟା ଦେଖନ୍ତୁ, ସେଟା ଯେଉଁ କହିଲେ ସେଟା କେହି ବି କହିବେ ନାହିଁ।
କେହି ବି କହିବେ ବି ଆପଣ ଟିକେ କହିଦେଇଥାନ୍ତୁ, ଯାହାଦ୍ୱାରା କି କିଛି ଇନ୍ସପିରେସନ୍ ମିଳିବ, ସେ ଭାଇ ଆମ ଷ୍ଟାର୍ଟ କରିବେ।
ଏମିତି ଦେଖନ୍ତୁ,
ଧର 100 ସେମିତି ନୁହେଁ, ଆପଣ କହିଦିଅନ୍ତୁ 100%ରୁ କେତେ ପରସେଣ୍ଟ ମାନେ ରୁହେ?
ମାନେ ମିନିମମ୍ ତଥାପି 70% ରହିବ।
ଆଉ ଆପଣଙ୍କର ମାନେ ପର୍ ଇୟରଲି କେତେ କ'ଣ ଫାଷ୍ଟ ମାନେ ପ୍ରଫିଟ୍ ରୁହେ?
ସେମିତି ମୁଁ କେବେ କାଉଣ୍ଟ କରିନାହିଁ ଆକ୍ଚୁଆଲି। ଯାହା ଆସିଲା ଇନଭେଷ୍ଟ କରିଚାଲିଲି, ଆଉ ସେଭିଂ ସେମିତି କିଛି ମୁଁ ରଖିନାହିଁ କି ଇୟରଲି।
ଆଚ୍ଛା, ମାନେ ଯାହା ସବୁ ଇନକମ୍ ହୁଏ, ପୁଣି ଆପଣ ନୂଆ ନୂଆ ଲାଇଟ୍ ହଉ କି ସ୍ପିକର ହଉ ଆଡ଼୍ କରିଦିଅ।
ନୂଆ ଯାହା ହେଲା ସବୁ ଇନଭେଷ୍ଟ ହିଁ କରିଯାଏ। ସେମିତି ସେଭିଂ ହେଇଥିଲେ ମୁଁ ଜାଣିପାରନ୍ତି ଯେ ଆନୁଆଲ୍ ଇନକମ୍ ମୋର ଏତିକି ହେଲା କି ନାହିଁ।
ସେମିତି ନାହିଁ। ଆଉ ଆପଣ ଫାଷ୍ଟ ମାନେ ଯେଉଁ ଆମର ଭିଉଅର୍ସ ଜଣେ ଧର ଚାହୁଁଥିବ କି ମାନେ ଡିଜେ ବିଜନେସ୍ ଷ୍ଟାର୍ଟ କରିବ, ତ ଡିଜେ ବିଜନେସ୍ରେ କ'ଣ ଆକ୍ଚୁଆଲି ପ୍ରଫିଟ୍ ଅଛି କି ନାହିଁ? ଆପଣ ତ ଏତେ ବର୍ଷ ହେଲାଣି ବିଜନେସ୍ ଷ୍ଟାର୍ଟ କଲେଣି, ଆପଣ ଟିକେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ପ୍ରଫିଟ୍ ଅଛି, କିନ୍ତୁ ଇନଭେଷ୍ଟ କଲେ ପ୍ରଫିଟ୍ ଅଛି। ଏ ଜିନିଷରେ ସବୁଦିନ ଗୋଟେ ଗୋଟେ ନୂଆ ଜିନିଷ ବାହାରି ଚାଲିଛି, ଆଉ ଯଦି ନୂଆ ଜିନିଷ ନ ଲଗେଇଲେ ତୁମର ବିଜନେସ୍ ବି ସେମିତି ଟିକେ ଡ୍ରପ୍ ହେବ। ଆଉ ଯେତେ ଇନକମ୍ ହେବ ତାଠାରୁ ଅଧିକ ଇନଭେଷ୍ଟ ହେବ। ସେମିତି ଯଦି କରିପାରିଲେ ତାହେଲେ ଆସିବେ।
ତାହେଲେ ମାର୍କେଟକୁ ଆସିବେ ଆଉ। ଆଉ ଆପଣ ଦେଖ, ଆପଣ ତ ପାଖାପାଖି କହିଲେ ଆପଣଙ୍କ ସେଟଅପ୍ ମାନେ 60 ଲକ୍ଷ ଟଙ୍କା ମାନେ ଇନଭେଷ୍ଟ ହେଇଯାଇଛି। ତ ଆପଣ ସେଇଟା ରିକଭରି କରିବା ପାଇଁ ଆପଣଙ୍କୁ କେତେ ବର୍ଷ ବା କେତେ କ'ଣ ସବୁ ସମୟ ଲାଗିଗଲା?
ସେମିତି ଭାବିଲେ ମୁଁ ଆଉ ଆଗକୁ ଡେଭଲପ୍ ବି କରିପାରିବିନି। ଯାହା ହେଇଚାଲିଛି ହେଇଚାଲିଛି। ସେମିତି ଆଉ ଭାବିକି ଯେ କେବେ ମୋ ପଇସା ଆସିବ ରଖିବି, ସେମିତି ମୁଁ କେବେ ଭାବିନାହିଁ।
ନା, ପାଖାପାଖି ଆମର ବହୁତ ଭିଉଅର୍ସ ମାନେ କମେଣ୍ଟ କରୁଛନ୍ତି କି ଡିଜେ ବିଜନେସ୍ ଆମେ ଷ୍ଟାର୍ଟ କରିବୁ, ଆଉ ମାନେ ସେଥିପାଇଁ ମୁଁ ଆସିକି ଆପଣମାନଙ୍କ ପାଖରୁ କିଛି ମାନେ ଭିଉଅର୍ସ ମାନଙ୍କୁ ଜଣେଇ ଦେଉଛି କି ଏଇଭଳିଆ ଆପଣ ସବୁ ଏକ୍ସପିରିଏନ୍ସ ଅଛି, କାହିଁକିନା ଆପଣ 20 ବର୍ଷରୁ ପାଖାପାଖି, ଆପଣଙ୍କ ବର୍ତ୍ତମାନ ଏଜ୍ କେତେ?
27।
ବାସ୍, ଆପଣ 7 ବର୍ଷ ହେଲାଣି ମାନେ ଏଇ ଡିଜେ ବିଜନେସ୍ରେ ପୁରା ଘାଣ୍ଟି ଗୋଳେଇ ଘାଣ୍ଟି ହେଉଛନ୍ତି। ତାପରେ ବି ଆପଣଙ୍କ ମାନେ କହିବାକୁ ଗଲେ ଯିଏ ସବୁ ନୂଆ ବିଜନେସ୍, ଡିଜେ ବିଜନେସ୍ ଷ୍ଟାର୍ଟ କରିଥିବେ, କହିବାକୁ ଗଲେ ଆପଣ ଗୁରୁ। ଆଉ ତ ଫାଷ୍ଟ ଆଉ ଗୋଟେ କଥା, ଯଦି ଜଣେ ମାନେ ଡିଜେ ବିଜନେସ୍ ଷ୍ଟାର୍ଟ କରିଦେଉଛି, ତ ତାପରେ ତାକୁ ପାଖାପାଖି ତାକୁ କେତେ କ'ଣ ପ୍ରୋଗ୍ରାମ୍ ଆସିଲେ ଯେ ତାର ଯାଇକି ସବୁ ପାଖାପାଖି ପଇସା ରିକଭରି ହେବ?
ବର୍ତ୍ତମାନ ଟାଇମ୍ରେ ଡିଜେଟେ କଲେ ଫାଷ୍ଟରୁ ଟିକେ ତାକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସେମିତି ଯଦି ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟ କରିଥିବ, ସାଙ୍ଗେ ସାଙ୍ଗେ ଉଠିଯିବ, ତାକୁ ବେଶୀ ଟାଇମ୍ ଲାଗିବନି। ଫିର୍ ବି ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି, ଯାହା ବି ହେଲେ ଟିକେ ତାକୁ ଲାଗିବ, ସମୟ ଲାଗିବ ପଇସା ରିକଭର୍ ପାଇଁ।
ଆପଣ ଆପଣ ଯେତେବେଳେ ଫାଷ୍ଟ ପୁରା ସେଟଅପ୍ ପୁରା କମ୍ପ୍ଲିଟ୍ ହେଇଗଲା ପଛ ସେଟଅପ୍ଟା, ଆଉ ଆପଣ ଫାଷ୍ଟ ଯେତେବେଳେ ପ୍ରୋଗ୍ରାମ୍ ବେଳେବେଳେ ଡାଉନ୍ ହେଇଆସୁଥିବ, କାହିଁକି ସବୁବେଳେ ତ ପ୍ରୋଗ୍ରାମ୍ ଆସିବନି ନା, ଯେତେବେଳେ ଡାଉନ୍ ହେଇଯାଉଥିବ ତ ଆପଣ ତ ଟେନସନ୍ ଆସୁଥିବ କି ଏତେ ପଇସା ଇନଭେଷ୍ଟ କଲି, ପ୍ରୋଗ୍ରାମ୍ ଆସୁନି, ତ ସେଭଳିଆ କିଛି ଟେନସନ୍ ଆସିଛି?
ନା, ସେମିତି ତ ହେଇନାହିଁ। ପ୍ରୋଗ୍ରାମ୍ ଆମର ରୁହେ, ସେମିତି କିଛି ହେଇନାହିଁ।
ଆଉ ଧନ୍ୟବାଦ ଆପଣମାନେ ଏତେ ସାରା ସମୟ ଦେଇଥିବାରୁ, ଆଉ ଆମ ଭିଉଅର୍ସମାନଙ୍କୁ ବି ଏତେ ସମୟ ଦେଇଥିବାରୁ। ଆଉ ପୁଣି କେତେବେଳେ ଆସିବା, ଯେତେବେଳେ ନୂଆ ସେଟଅପ୍ ଆପଣ ତିଆରି ହେଇଯିବ, ଆପଣ ମୋତେ ନିହାତି କଣ୍ଟାକ୍ଟ କରିଦେବେ, ମୁଁ ଆସିକି କହିଦେବି।
ଆଉ ଆପଣ ବାସ୍ ଖାଲି ଏତିକି ଆଉ ଗୋଟେ ଶେଷ କଥା କହିଦିଅନ୍ତୁ, ଆପଣ ଯେଉଁ ଡିଜି ଆଉ କାହିଁକିନା ମୋତେ ବହୁତ ଭିଉଅର୍ସ କମେଣ୍ଟ କରୁଛନ୍ତି କି ଡିଜି ପ୍ରାଇସ୍ କେତେ କ'ଣ, ସେମାନେ ଜାଣିପାରୁନାହାନ୍ତି। ତ ନିହାତି ମାନେ କେତେ କେବିର ଗୋଟେ ମାନେ ଭଲ ସେଟଅପ୍ରେ ନିହାତି ଗୋଟେ କେତେ କେବିର ଡିଜି ଲଗେଇବା ଦରକାର?
62ଟା ବେଟର୍ ରହୁଛି ବର୍ତ୍ତମାନ ଟାଇମ୍ରେ, 62ଟା ବେଟର୍ ରହୁଛି।
62 କେବିର ଡିଜିଟା ଭଲ।
ଭଲ ରହୁଛି।
ଆଉ ସେ ତାର କେତେ କ'ଣ ପ୍ରାଇସ୍ ପଳେଇ ଆସିଛି?
ଟାଟାରେ ଆକ୍ଚୁଆଲି ମୁଁ ବି ଯେଉଁଟା ବୁକ୍ କରିଛି, 6 ଲକ୍ଷ 70 ଭିତରେ ଆସୁଛି 62 କେବିଟା।
ଆଉ ମହିନ୍ଦ୍ରା ଯେଉଁ ଆସିଛି ଡିଜି?
ମହିନ୍ଦ୍ରା ବି ବେଷ୍ଟ ଅଛି, ବାକି ଟାଟା ଯେହେତୁ ଟାଟା ନାଁରେ ସମସ୍ତେ ଜାଣିଛନ୍ତି ଗୋଟେ ବହୁତ ଭଲ ବ୍ରାଣ୍ଡ ବୋଲି ଟାଟା, ସେଥିପାଇଁ ମୁଁ ଟାଟାକୁ ଟିକେ ଲାଇକ୍ କରିକି ସେଇଟାରେ ହିଁ ବୁକ୍ କରିଥିଲି। କିନ୍ତୁ ମୋର ମହିନ୍ଦ୍ରା ହେଉଛି ପ୍ରଥମ ଡିଜି। ହଁ, କିନ୍ତୁ ପ୍ରଥମ ଥିଲା, କିନ୍ତୁ ବେଷ୍ଟ ଟାଟା। ଯାହା ବି ହେଲେ ଟାଟାର ଟିକେ ବଡି କ୍ୱାଲିଟି ପାଖରୁ ନେଇକି ପାଖରୁ ଭଲ ରହୁଛି। ଆଉ ମହିନ୍ଦ୍ରା ବି ସେମିତି ଖରାପ ନୁହେଁ, କିନ୍ତୁ ମୋର ଟିକେ ଚଏସ୍ ଟାଟା ଉପରେ।
ଟାଟା ଉପରେ। ହଉ, ଧନ୍ୟବାଦ। ମାନେ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ କହିଦେବେ। ଆଉ ଏପଟେ ସବୁ ଦେଖିପାରୁଥିବ ସବୁ ଷ୍ଟାଣ୍ଡ କମ୍ପାନୀର ତ ସାର୍ପି ଭାଇ ବି କହିଦେଲେ। ତାପରେ ଦେଖିଦିଅନ୍ତୁ, ପରେ ସବୁ ବହୁତ ଗୁଡ଼ାଏ ବକ୍ସ ଅଛି। ବାହାରେ ପଡ଼ିବାର କାରଣ ପ୍ରୋଗ୍ରାମ୍ ଥିଲା, ଲାଷ୍ଟ ପ୍ରୋଗ୍ରାମ୍, ତ ସବୁ ଖୋଲିକି ରଖିଦେଇଛନ୍ତି। ଆଉ କାମ ବି ବର୍ତ୍ତମାନ ନୂଆ ସେଟଅପ୍ରେ ଚାଲିବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇଦେବେ। ଆଉ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିହାତି କରିଦେବେ। ଆଉ ସେପଟରେ ତ ସେଇ ଯେଉଁ ଗାଡ଼ି ଡଲାଟା ବର୍ତ୍ତମାନ ଏଠି ଖୋଲା ହେଇକି ଅଛି। ଆଉ ଏପଟରେ ସବୁ ଦେଖିପାରୁଥିବେ, ଆଗରୁ ଲୁହାରେ ନା କ'ଣ ଏଇଟା ଭାଇ ମୁଁ ଜାଣିନି, ଏଇଟା ସବୁ ଲାଗୁଥିଲା। ତ ତାପରେ ବି ଭାଇ ଷ୍ଟିଲ୍କୁ ଡେଭଲପ୍ କଲେ, ମାନେ ଷ୍ଟିଲ୍କୁ ବଦଳାଇ ଦେଲେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଭାବେ ଜଣାଇଦେବେ। ଦେଖା ହେବା ଗୋଟେ ନେକ୍ସଟ ନୂଆ ଭିଡ଼ିଓର ବା ନୂଆ ହୋମ୍ ଟୁର୍ ଭିଡ଼ିଓର। ଜୟ ଜଗନ୍ନାଥ।
Yeah.